ଲୀଳା ଥାଏ, ଆଉ ସେ ଯେତେବେଳେ ଯାହାକୁ ଡାକନ୍ତି ତାଙ୍କୁ ଦର୍ଶନ ସେ କେମିତି ବି କେଉଁ ବାଟରେ ବି କରିଦେଇ ପାରିଥାନ୍ତି। ତେଣୁ ସେଟା ତ ବଡ଼ ଠାକୁରଙ୍କର ଗୋଟେ ଲୀଳା। ଆମେ ସମସ୍ତେ ଜଗନ୍ନାଥବାସୀ ଜଗନ୍ନାଥଙ୍କର ସେଇ ଲୀଳାକୁ ଭଲ ଭାବରେ ଆମେ ଜାଣିଛୁ। ଭାବର ଠାକୁର ସେ, ଭାବ ବିନୋଦିଆ। ନିଶ୍ଚିତ ଆଜି ତାଙ୍କର ଭାବର ଡୋରି ମୋ ସହିତ ଲାଗିଯାଇଥିଲା, ତାଙ୍କର କୃପା ମୋ ଉପରେ ଆଜି ହେଇଛି, ତେଣୁ ମୁଁ ଦର୍ଶନ କରିପାରିଛି। ମୋ ଭଳି ଅନ୍ୟମାନେ ମଧ୍ୟ ଦର୍ଶନ ବହୁତ ଯେଉଁମାନେ ଦର୍ଶନାଭିଳ ଆସିଥିଲେ ସମସ୍ତେ ଦର୍ଶନ କରିପାରିଛନ୍ତି। ବହୁତ ଜଣ ଦର୍ଶନ କରିପାରିନାହାନ୍ତି। ଯେଉଁମାନେ ଦର୍ଶନ କରିପାରିନାହାନ୍ତି ସେମାନଙ୍କ ପାଖରେ ମୁଁ ଜଗନ୍ନାଥଙ୍କୁ ଅନୁରୋଧ କରୁଛି, ଭିକ୍ଷା ମାଗୁଛି, ସମସ୍ତଙ୍କର ସୁରକ୍ଷା କରନ୍ତୁ, ସୁଖରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ସମସ୍ତଙ୍କୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ସୁନୀତ ମୁଣ୍ଡି ରଖିଥିଲେ, ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଇଏ ଥିଲା ସିଂହଦ୍ୱାର ସାମ୍ନା, ଯେତେବେଳେ ପ୍ରତି ବହୁତ ବାଧା ବିଘ୍ନ ଆସିଥିଲା, ତା ସତ୍ତ୍ୱେ ବି ଯେଉଁ ପଦଯାତ୍ରା ଥିଲା ଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର, ତାହା କୌଣସି ନା କୌଣସି ଉପାୟରେ ସଫଳ ହୋଇଛି ଏବଂ ସମସ୍ତେ ଶ୍ରୀମନ୍ଦିର ଯାଇ ଦର୍ଶନ କରିଛନ୍ତି। ଏବଂ ଯେଉଁ ଭକ୍ତମାନେ ଆସିଥିଲେ କୋଣ ଅନୁକୋଣରୁ ଜିଲ୍ଲା ପ୍ରାୟ ଅନେକ ଜିଲ୍ଲାରୁ ଆସିଥିଲେ, କେବଳ ଭୁବନେଶ୍ୱର ପୁରୀ ନୁହେଁ କି କେବଳ ଛାତ୍ର ସଂଗଠନ ନୁହେଁ କି କୌଣସି ରାଜନୈତିକ ଦଳ ନୁହେଁ, ତା ସଙ୍ଗେ ସଙ୍ଗେ ଅନେକ ସାଧାରଣ ଲୋକ ମଧ୍ୟ ଆସିଥିଲେ, ସାଧାରଣ କର୍ମୀ ମଧ୍ୟ ଆସିଥିଲେ, ଜଗନ୍ନାଥଙ୍କ ପ୍ରେମୀମାନେ ମଧ୍ୟ ଆସିଥିଲେ। ଏବଂ ଯେଉଁ ଖନନ କାର୍ଯ୍ୟ ଚାଲିଥିଲା, ବେଆଇନ ଖନନ କାର୍ଯ୍ୟ, ସେମାନେ ସମସ୍ତେ ବୁଲି ଦେଖିଲେ ଏବଂ ଜଗନ୍ନାଥ ପାଖରେ ଗୁହାରି ଜଣାଇଲେ ଯେ ଯେଉଁ କଳାପାହାଡ଼ ରହିଛନ୍ତି, ଯେଉଁ ବେଆଇନ ଖନନ କାର୍ଯ୍ୟ କରୁଛନ୍ତି, ଯେଉଁ ଜିଲ୍ଲାପାଳ ରହିଛନ୍ତି, ଯେଉଁ ସରକାର ରହିଛନ୍ତି, ସେମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ଏଇ ଯେଉଁ ବେଆଇନ ଖନନ କାର୍ଯ୍ୟ ଚାଲିଛି ସେ ତାହା ଆଇନ ଅନୁମତିରେ ନେଇକିନା କରାଯାଉ ଏବଂ ଜଗନ୍ନାଥ ପ୍ରେମୀମାନଙ୍କର ଇଚ୍ଛାରେ ଏହା ହିଁ ହେଉ। ତେଣୁକରି ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦେବେ, ଆମେ ଏହା ହିଁ ଆଶା କରିବା। ପୁରୀରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ, ବଡ଼ ଖବର।